ନମସ୍କାର। ଆସନ୍ତୁ ଜାଣିବା କେତେବେଳେ କ୍ରୋଧ କରିବା ଅନୁଚିତ, ସେ ବିଷୟରେ ବୁଝିନେବା। ସର୍ବପ୍ରଥମେ ସକାଳୁ ଉଠିବା ମାତ୍ରେ କେବେ କ୍ରୋଧ କରନ୍ତୁ ନାହିଁ, 1 ନମ୍ବର। 2 ହେଉଛି ପୂଜା ପାଠ କରିବା ସମୟରେ, ସନ୍ଧ୍ୟାରେ ହେଉ ସକାଳେ ହେଉ, ଯେତେବେଳେ ଆପଣ ପୂଜା ପାଠରେ ବସୁଛନ୍ତି ସେତେବେଳେ କାହା ସହିତ ଝଗଡ଼ା କରନ୍ତୁ ନାହିଁ ବି କ୍ରୋଧ କରନ୍ତୁ ନାହିଁ, ମୌନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଖାଦ୍ୟ ଖାଇଲା ବେଳେ କେବେ ଝଗଡ଼ା କରନ୍ତୁ ନାହିଁ ବା କ୍ରୋଧ କରନ୍ତୁ ନାହିଁ। କାହିଁକି? ଅନ୍ନ ବୈ ବ୍ରହ୍ମ, ଅନ୍ୟ ଅନ୍ନକୁ ବ୍ରହ୍ମ କୁହାଯାଏ। ପ୍ରସାଦ, ପ୍ର ଅର୍ଥ ପ୍ରଭୁ, ସାର୍ଥ ସାକ୍ଷାତ ଏବଂ ଦ ଅର୍ଥ ଦର୍ଶନ। ପ୍ରଭୁଙ୍କ ସାକ୍ଷାତ ଦର୍ଶନ ଅର୍ଥାତ୍ ପ୍ରସାଦ ଯେତେବେଳେ ପାଉଛନ୍ତି ସେତେବେଳେ କେବେ କ୍ରୋଧ କରିବେ ନାହିଁ। ଏବଂ ଚତୁର୍ଥରେ ହେଉଛି ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେତେବେଳେ କେବେ କ୍ରୋଧ କରନ୍ତୁ ନାହିଁ। ଘରୁ ବାହାରିଲା ବେଳେ କ୍ରୋଧ କରନ୍ତୁ ନାହିଁ। ଘରକୁ ଆସିଲା ବେଳେ ମଧ୍ୟ କେବେ କ୍ରୋଧ କରନ୍ତୁ ନାହିଁ। ଘରକୁ ଆସିବେ ମୁସ୍କୁରାତା ହେଉ ଚେହେରା, ଅର୍ଥାତ୍ ହସ ହସ ମୁଖରେ ଆସନ୍ତୁ। ଏବଂ ଶେଷରେ ଶୋଇଲା ସମୟରେ କେବେ କ୍ରୋଧ କରନ୍ତୁ ନାହିଁ। ଶୋଇଲା ସମୟରେ କେବେ କ୍ରୋଧ କରିବେ ନାହିଁ। ଏ ହେଉଛି ଆପଣଙ୍କ 6ଟି କଥା, ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଓମ୍।